ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜୁହାର। ତ ଚାଲୁନ୍ ଆଜି ବନାମା ମାଛ ମସଲା। ତ ବହୁତ ଦିନ ପରେ ମାଛ ଖାଇବାକେ ମିଳିଲା, ଆଉ ସେଟା ବି ପୁରା ଫ୍ରେଶ୍ ମାଛ, ମହାନଦୀର ମାଛ। ତ ଚାଲୁନ୍ ଫିର୍ ମୁଇଁ କେନ୍ତା ଇନା ରାନ୍ଧମି ଯେ ଆପଣମାନଙ୍କୁ ଦେଖଉଛେଁ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଏନ୍ଜୟ କରୁନ୍। ତ ଦେଖୁନ୍, ଏଟା ସୋରଷୋ ତେଲ ଦେଇଦେଲି, ଆଉ ତେଲ ଗରମ ହେଇଗଲା ପରେ ଦେଇଦେଲି ପିଆଜ। ବଡ଼ ପିଆଜ ଗୋଟେ କାଟିଥିଲି, ଦେଇଦେଲି। ଆଉ ତାକେ ଟିକେ ବ୍ରାଉନ୍ ବ୍ରାଉନ୍ ହେଲା ତକ୍ ଟିକେ ଭାଜିଦେଲି। ଦେଖୁନ୍, ପିଆଜକେ ଟିକେ ଭଲସେ ନାଇଁ ଭାଜିଲେ ନା ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି ଟିକେ ବ୍ରାଉନ୍ ହେଲା ତକ୍ ଭାଜିଦେଲେ ଟେଷ୍ଟ ଟିକେ ଅଲଗା ଲାଗ୍ସି। ତ ଦେଖୁନ୍, ଫାଇନାଲି ରେଡ଼ି ହେଇଗଲାନ ପିଆଜ। ଇହାଦେ ଦେଇଦେମା ମସଲା। ତ ଦେଖୁନ୍, ଏଟା ଅଦା, ଲେସୁନ୍, ଜିରା ବଟା ଦେଇଦେଲି। ଆଉ ତାହାକେ ଟିକେ ଭଲସେ ଭାଜିଦେମା। ମସଲା ଭାଜି ହେଇଗଲା ପରେ ସେଥିରେ ଦେଇଦେମା ଟମାଟୋ। ତ ମସଲା ଟିକେ ଅଧା ଭାଜି ହେଇ ଆସିଲାନ, ତ ଇହାଦେ ଦେଇଦେଲି ହଳଦୀ। ତାପରେ ଦେଇଦେମା ଟିକେ ଗୁଟମରିଚ ଗୁଣ୍ଡ। ତାପରେ ଦେଇଦେମା ଟିକେ ନୁନ୍। ସବୁ ମସଲାକେ ଭଲସେ ଟିକେ ଘାଟି ଘୁଟା ଦେଲି, ଆଉ ଇହାଦେ ଦେଇଦେଲି ଟମାଟୋ। ଆଉ ତାହାକେ ଭଲସେ ଟିକେ ଘାଟି ଘୁଟା ଦେମା, ଯେନ୍ତାକି ଟମାଟୋ ସିଝିଯିବା। ତ ଦେଖୁନ୍, ସେଥିରେ ଦେଇଦେଲି ନୁନ୍, ଆଉ ତାକେ ଭଲସେ ଟିକେ ଘାଟି ଘୁଟା ଦେମା, ଯେନ୍ତାକି ଟମାଟୋ ସିଝବା। ମସଲା ସିଝିଗଲାନ ଆଉ ଟମାଟୋ ବି ମେଲ୍ଟ ହେଇଗଲା, ସିଝିଗଲାନ। ତ ଇହାଦେ ଦେଖୁନ୍, ଦେଇଦେଲି ପାଣି, ମାନେ ଯେତେ ଝୋଲ୍ ଦରକାର ହେବା ସେ ହିସାବରେ ପାଣି ଦେଇଦେଲି। ଆଉ 2 ମିନିଟ୍ ଛାଡ଼ିଦେମା, ଯେନ୍ତାକି ଟିକେ ଫୁଟିଯିବା।
ଆଉ ଫୁଟିଗଲା ପରେ ସେ ଛାନିକିନା ରଖିଥିବାର ମାଛକେ ଦେଇଦେମା। ତ ଦେଖୁନ୍, ଫାଇନାଲି ପାଣି ଫୁଟିଗଲାନ। ତ ଇହାଦେ ମାଛ ଛାଡ଼ିଦେମା ଆଉ କିଛି ଟାଇମ୍ ଗଲା ପରେ ରେଡ଼ି ହେଇଯିବା ଆମର୍ ମାଛ ମସଲା। ତ କିଛି ଟାଇମ୍ ଛାଡ଼ିଦେମା ଟିକେ ଫୁଟବାର୍ ଲାଗି। ତ ଦେଖୁନ୍, କିଛି ଟାଇମ୍ ଫୁଟଲା ପରେ ରେଡ଼ି ହେଇଗଲା ଆମର୍ ମାଛ ମସଲା। ତ ଆଜିର ଭିଡ଼ିଓକେ ଏତ୍କିରେ ଏଣ୍ଡ କରୁଛେଁ। ଦେଖାମା ଫିର୍ ଆର୍ ଗୋଟେ ନ୍ୟୁ ଭିଡ଼ିଓରେ ଆଉ ନ୍ୟୁ ରେସିପିରେ। Thank you for watching. Bye bye.